ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। କିଏ କରିଥିଲା ପ୍ରଶ୍ନପତ୍ର ଲିକ୍, ଖୋଲିଗଲା ଗୁମର। କୌଣସି ପ୍ରିଣ୍ଟିଂ ପ୍ରେସ୍ରୁ ଲିକ୍ ହୋଇନଥିଲା ପ୍ରଶ୍ନପତ୍ର। ଏନ୍ଟିଏ ପାଇଁ କାମ କରୁଥିବା ବିଷୟ ବିଶେଷଜ୍ଞମାନଙ୍କ ଦ୍ୱାରା କରାଯାଇଥିଲା ସ୍କାମ୍। ସିବିଆଇର ଚାର୍ଜସିଟ୍ରେ ଧରାପଡ଼ିଗଲା ସବୁ ସତ। ପରୀକ୍ଷା ବ୍ୟବସ୍ଥାର ସୁରକ୍ଷାକୁ ନେଇ ଗୁରୁତର ପ୍ରଶ୍ନ। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲାରେ ସିବିଆଇର ଚାର୍ଜସିଟ୍ ପରୀକ୍ଷା ବ୍ୟବସ୍ଥାର ସୁରକ୍ଷାକୁ ନେଇ ଗୁରୁତର ପ୍ରଶ୍ନ ଉଠାଇଛି। ତଦନ୍ତରୁ ଜଣାପଡ଼ିଛି ଯେ ପ୍ରଶ୍ନପତ୍ର କୌଣସି ପ୍ରିଣ୍ଟିଂ ପ୍ରେସ୍ରୁ ଲିକ୍ ହୋଇନଥିଲା, ବରଂ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ପାଇଁ କାମ କରୁଥିବା ବିଷୟ ବିଶେଷଜ୍ଞମାନଙ୍କ ମାଧ୍ୟମରେ ଏହା ଲିକ୍ ହୋଇଥିବା କଥା ସାମ୍ନାକୁ ଆସିଛି। ଏ ମାମଲାରେ ଦାଖଲ ହୋଇଥିବା ଚାର୍ଜସିଟ୍ ଉପରେ ଦିଲ୍ଲୀର ରାଉଜ୍ ଆଭିନ୍ୟୁ କୋର୍ଟ 10 ଅଗଷ୍ଟରେ ବିଚାର କରିବେ। ସିବିଆଇ ଅନୁସାରେ ପ୍ରଶ୍ନପତ୍ରର ଗୋପନୀୟ ଅନୁବାଦ, ବ୍ୟାକ୍ ଟ୍ରାନ୍ସଲେସନ୍ ଏବଂ ପ୍ରୁଫ୍ ରିଡିଂ ପ୍ରକ୍ରିୟା ସମୟରେ ବିଷୟ ବିଶେଷଜ୍ଞମାନେ ନିଜର ଅଧିକାରର ଦୁରୁପଯୋଗ କରିଥିଲେ। ତଦନ୍ତରୁ ଜଣାପଡ଼ିଛି ଯେ ବଟାନି ଜୁଲୋଜି ବିଶେଷଜ୍ଞ ମନୀଷା ଗୁରୁନାଥ ମନ୍ଦାରେ, କେମିଷ୍ଟ୍ରି ବିଶେଷଜ୍ଞ ପ୍ରହ୍ଲାଦ ବିଠଲ ରାଓ କୁଲକର୍ଣ୍ଣି ବା ପିଭି କୁଲକର୍ଣ୍ଣି ଏବଂ ଫିଜିକ୍ସ ବିଶେଷଜ୍ଞ ମନୀଷା ସଞ୍ଜୟ ହାୱଲଦାର ପ୍ରଶ୍ନପତ୍ରର ସୂଚନା ବାହାରକୁ ପହଞ୍ଚାଇଥିଲେ। ତେବେ ସୁରକ୍ଷାକୁ ନେଇ ଉଠିଥିବା ଏ ପ୍ରଶ୍ନକୁ କିପରି ଆଗକୁ ଦୃଷ୍ଟି ଦିଆଯିବ, ତା ଉପରେ ନଜର ରହିବ। Bureau report, Focus Plus.